15-20 ଦିନ ହେଲା ଆପଣମାନେ ଝାରସୁଗୁଡ଼ାରେ ଶିବିର କରିକିରି ଅଛନ୍ और ନିର୍ବାଚନୀ ପ୍ରଚାର କରୁଛନ୍। ଆପଣଙ୍କର ଏରିଆରେ କାଣା ମାହୋଲ ରହିଛେ, ବିଜେଡ଼ିର କାଣା କାଣା ସ୍ଥିତି ରହିଛେ, ଆମକୁ ଟିକେ ଜଣାଉନ୍।
ଝାରସୁଗୁଡ଼ା ଉପନିର୍ବାଚନରେ ସମସ୍ତ କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ 15-20 ଦିନ ହେଲାନି ପ୍ରଚାର ପ୍ରସାରରେ ଲାଗିଛନ୍। ଆମର ୱାର୍ଡ଼ର ବିଶେଷ କରି ମହିଳାମାନେ ବହୁତ ସଂଖ୍ୟାରେ ବାହାରୁଛନ୍ ଆଉ ଯୁବକ ଭାଇମାନେ ବି ସମସ୍ତେ ସହଯୋଗ କରୁଛନ୍। ବୁଦ୍ଧିଜୀବୀମାନେ, ଆମର ପୂଜ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଦୀପାଲି ଦାସଙ୍କର ଉପରେ ତାଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଜିମାତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ ନବ ଦାସଙ୍କର ଲୋକପ୍ରିୟତା ଆମର ଝାରସୁଗୁଡ଼ା ଅଞ୍ଚଳରେ ପ୍ରବାହିତ ହେଇଛି ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଆଗାମୀ ଦିନରେ ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବାଜିମାତ ହେବ।
ଦୀପାଲି ଦାସଙ୍କ ପ୍ରତି ଲୋକଙ୍କର ଆଭିମୁଖ୍ୟ କାଣା ରହିଛେ?
ଦୀପାଲି ଦାସ ଜଣେ ଉଚ୍ଚଶିକ୍ଷିତା ଲେଡ଼ିସ୍ ଆଉ ସେ ନିଶ୍ଚିତ ଭାବରେ ଲୋକଙ୍କର ଦୁଃଖ ବୁଝୁଛନ୍ତି ଆଉ ସେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏ ଅଞ୍ଚଳର ଅସୁବିଧା ସୁବିଧା ପହଞ୍ଚେଇ ପାରିବେ, ସେ ବିଶ୍ୱାସ ରହିଛି ଲୋକଙ୍କର ଆଉ ଦୀପାଲି ଦାସଙ୍କର ଉପରେ ଆଶୀର୍ବାଦର ବର୍ଷା ପଡ଼ୁଛି।
ଆଚ୍ଛା, ଝାରସୁଗୁଡ଼ା ଉପନିର୍ବାଚନ ବେଳେ କେତେ ଜାଗାରେ ହିଂସାତ୍ମକ ଘଟଣା ବି ଘଟିଛେ। ଆପଣଙ୍କର ଏରିଆରେ କେବେ ଏନ୍ତା କିଛି ହେଇଛେ?
ମାନେ କିଛି ଅସୁବିଧା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସ୍ୱତନ୍ତ୍ର ଶାନ୍ତି ରହିଛେ, ଲୋକଙ୍କର କାଣା ମତାମତ ରହିଛେ, ଆପଣ କିଛି କହିପାରିବେ?
ଲୋକଙ୍କର ମତ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛି ଆଉ ଆମର ସ୍ୱର୍ଗତ ନବ ଦାସଙ୍କର ଯାହା ଏ ଅଞ୍ଚଳ ଉପରେ ଯାହା ସେ କରିଯାଇଛନ୍, ତାଙ୍କର ଲୋକପ୍ରିୟତା, ତାଙ୍କର କାର୍ଯ୍ୟକଳାପରେ ସମସ୍ତେ ସନ୍ତୁଷ୍ଟ ଅଛନ୍ ଆଉ ନିଶ୍ଚିତ ଭାବରେ ସମସ୍ତେ ନିଜର ମନ ଭିତରେ ରଖିଛନ୍ ଦୀପାଲି ଦାସକେ ହିଁ ଦେବାର୍ ଲାଗି।
ବେଲେ ହାରାହାରି କେତେ ହଜାର ଭୋଟର ମାର୍ଜିନ୍ ରହିବା କହିପାରିବେ ଆପଣ? ବିଜେପି ତରଫରୁ କୁହାଯାଉଛି ଯେ ସେମାନେ 5000 ଭୋଟ ନୁ ଜିତବେ, ଆର୍ ଇଆଡ଼େ କହୁଛନ୍ 50-60 ହଜାର ଭୋଟ ନୁ ବିଜେଡି ବାଲେ ଜିତବେ କହୁଛନ୍ ବିଜେଡି ତରଫ। ଆପଣ କାଣା କହୁଛନ୍?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ବାଜିମାତ କରିବ। ତାପରେ ମାନେ ସେକେଣ୍ଡ ଥାର୍ଡ଼ ସେମାନେ ଯାହା ତାଙ୍କର ମାର୍ଜିନ୍ ସେମାନେ ବିଚାର କରିବେ।